ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଗୋ-ଚାଲାଣ ଏକ ସାଧାରଣ କଥା ହୋଇଗଲାଣି, ଯାହାକୁ ନେଇ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ପ୍ରତ୍ୟେକ ଦିନ ରାତିରେ ପୋଲିସ ବାଲିଆପାଳର ମୁଖ୍ୟ ଛକ, ବ୍ଲକ ଛକ ଓ ପାରୁଳିଆ ଛକରେ ଜଗୁଥିବା ବେଳେ ସେ ରାସ୍ତା ବାଟେ କିପରି ବେଧଡ଼କ ଗୋ-ଚାଲାଣ ହେଉଛି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲାରୁ ବାହାର ରାଜ୍ୟକୁ ଗୋ-ଚାଲାଣ କରି ମାଲାମାଲ ହେଉଛନ୍ତି ଗୋମାଫିଆ ଏବଂ ଦଲାଲ। ବାଲିଆପାଳ ଥାନା ଅନ୍ତର୍ଗତ ପନ୍ତେଘାଟ ନିକଟରେ ଗତକାଲି ଦିନବେଳା ଏକ ଇଞ୍ଜିନ୍ ରିକ୍ସାରେ ନେଇ ଡଙ୍ଗା ସାହାଯ୍ୟରେ ପଶ୍ଚିମବଙ୍ଗ ଗୋଚାଲାଣ ହେବାକୁ ଥିବାବେଳେ ଡ୍ରାଇଭର ଓ ଗୋଚାଲାଣକାରୀଙ୍କୁ କାବୁ କଲେ ବଜରଙ୍ଗ ଦଳର କର୍ମକର୍ତ୍ତା ଏବଂ ପୋଲିସ। ସେ ଗାଡ଼ିରୁ 3ଟି ଗୋରୁ ଉଦ୍ଧାର କରାଯାଇଥିବା ବେଳେ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖାଯାଇଛି। ବାରମ୍ବାର ବାଲିଆପାଳ ଥାନା ରାସ୍ତା ଦେଇ ବେଆଇନ ଗୋଚାଲାଣ ହେଉଥିବା ବେଳେ ପୋଲିସ ଗୋଚାଲାଣକାରୀମାନଙ୍କୁ ଧରିବାରେ ବିଫଳ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ତ ଆଜି ଆମେ ଖବର ପାଇ ଯେତେବେଳେ ଗଲୁ ସେ ଜାଗାକୁ, ସେଠୁ ଦେଖିଲା ବେଳକୁ ଭୁଟୁଭୁଟିରେ ନେଇକି ଯାଉଛନ୍ତି ଡଙ୍ଗା ପାରି କରିବା ପାଇଁ। ତ ଆମେ ସେଠି ଯାଇ ରେସ୍କ୍ୟୁ କଲୁ, ଥାନାବାଲାଙ୍କୁ ଫୋନ୍ ମାରିଲୁ, ଥାନା ବାବୁ ମଧ୍ୟ ଆସିଲେ। ନୂଆ ଏସିଙ୍କର ଭଲ ଭୂମିକା ରହୁଛି। ଆମେ ଯେତେବେଳେ ଫୋନ୍ ମାରିଲୁ, ସାଙ୍ଗେ ସାଙ୍ଗେ ସାର୍ ଆସି ରେସ୍ପନ୍ସ ଦେଲେ।
ନୂଆ ପନ୍ଥା ଆପଣେଇଛନ୍ତି ଗୋମାଫିଆ ମାନେ। ଭୁଟୁଭୁଟି ରିକ୍ସାରେ ନିର୍ମମ ଭାବରେ ବାନ୍ଧି, ବେକକୁ ଗୋଡ଼କୁ ବାନ୍ଧି, ଜରି ପାଲ ଗୁଡ଼େଇକି ଲୁଚେଇ ନେଇକି ଦିନ ଦ୍ୱିପହରେ ଏତେ ସାହସ ତାଙ୍କର, ନେଇକି ଯାଉଛନ୍ତି କେଉଁଥିରେ? ପନ୍ତେଇ ଘାଟରୁ ଡଙ୍ଗାରେ ପାର କରାଇବେ, ପାର କରି ପଶ୍ଚିମବଙ୍ଗ ଚୋରାଚାଲାଣ କରୁଛନ୍ତି। ଏଇ ପୋଲିସର ଭୂମିକା, ଆମେ ଯେତେବେଳେ କଲ୍ କଲୁ ପୋଲିସକୁ, ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଲେ। ଯେଉଁ ଆଇଆଇସି ଅଛନ୍ତି ବ୍ରହ୍ମାନନ୍ଦ ସ୍ୱାଇଁ, ତାଙ୍କୁ ମୁଁ କଲ୍ କରିଥିଲି, ସିଏ ବହୁତ ଭଲ ରେସ୍ପନ୍ସ କରିଥିଲେ। ଆଉ ସିଏ ସଙ୍ଗେ ସଙ୍ଗେ ଯାଇ ପହଞ୍ଚି ଗାଡ଼ିକୁ ଆଉ ଗୋମାତାକୁ ରେସ୍କ୍ୟୁ କରି ସିଜ୍ କରି ଥାନାରେ ରଖିଛନ୍ତି।
ଆଜି ଗୋଚାଲାଣ ହେଉଥିଲା, ତ ଆମର ବଜରଙ୍ଗ ଦଳର ସାଙ୍ଗସାଥିମାନେ ତୁରନ୍ତ ଖବର କରିବା ମଧ୍ୟରେ ଆମେ ସେଠି ପହଞ୍ଚିଲୁ। ପହଞ୍ଚି ତ ଉଦ୍ଧାର କରିଲୁ। ମଧ୍ୟ ଥାନାକୁ, ବାଲିଆପାଳ ଥାନାକୁ କଲ୍ କରିଥିଲୁ। ସାର୍ ମଧ୍ୟ, ଆଇଆଇସି ସାର୍ ତୁରନ୍ତ ପୋଷ୍ଟରେ ପହଞ୍ଚିଥିଲେ।
ବେଆଇନ ଗୋଚାଲାଣ ତଥା ଗୋହତ୍ୟା ରୋକିବା ଦିଗରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଗୋଚାଲାଣକାରୀ ଏବଂ ଗୋହତ୍ୟାକାରୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବାକୁ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସଦସ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବସ୍ତା ଥାନା, ଲାମ୍ପଫାଣ୍ଡି, ଜଳେଶ୍ୱର ଥାନା, ବାଲିଆପାଳ ଥାନା, ସିଂଲା ଥାନା ଏବଂ କ୍ରମର୍ଦ୍ଦା ଥାନା ଅଞ୍ଚଳରେ ଦିନକୁ ଦିନ ଗୋମାଂସ ଏବଂ ଗୋଚାଲାଣ ବଢ଼ୁଥିବା ନେଇ ଅଭିଯୋଗ ହୋଇଆସୁଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସୂଚନା ଟିଭି।